ଜୟା ହୋଟେଲ ନାଁରେ ଲାଗିଥିବା ଗୋମାଂସ ଅପବାଦ ଓ ବିବାଦର ପୂର୍ଣ୍ଣଚ୍ଛେଦ ହେଲା। ହୋଟେଲ ମାଲିକଙ୍କ ଆଖି ଲୁହରେ ପର୍ଦ୍ଦାଫାଶ ହେଲା ବଡ଼ ବଡ଼ ମିଛ ଖବର ପର୍ଦ୍ଦାଫାଶ। କେମିତି ହୋଇଥିଲା ଜୟ ହୋଟେଲ ବଦନାମ? ପୁଣି ବଦନାମ ଗଳିରୁ କେମିତି ବାହାରିଲା ଜୟା ହୋଟେଲ?
ଆଜ୍ଞା ନମସ୍କାର।
ଓ ନ୍ୟୁଜକୁ ସ୍ୱାଗତ।
ଆଜ୍ଞା।
କିଛି ଦିନ ତଳେ ବିବାଦୀୟ ଘେରରେ ଥିଲା ଜୟ ହୋଟେଲ, ଏନେଇ କିଛି ମନ୍ତବ୍ୟ ଦେବେ ଓ ନ୍ୟୁଜ।
ଆଜ୍ଞା, ଏଇଟା ଆପଣମାନେ ଜାଣିଥିବେ, ଗୋଟେ ଜୋର ଜବରଦସ୍ତି କରାଯାଇଥିଲା ଆଉ ଫୋର୍ସଫୁଲି ଗୋଟେ ପିଲାକୁ ମାଡ଼ ମାରି ମାନେ ବିଜନେସ୍ ଚକ୍ରାନ୍ତରେ ଏଟାକୁ ଆମକୁ ଫସେଇ ଦିଆଯାଇଥିଲା। ଯେହେତୁ ଏ ସବୁକୁ ଆଜ୍ଞା ଯେଉଁ ନମୁନା ଆମର ଟେଷ୍ଟ ହେବାକୁ ଯାଇଥିଲା, ତାପରେ ସବୁ ଆମର ତା ସହିତ ଆମର କିଛି କଣ୍ଟାକ୍ଟ ଫଣ୍ଟାକ୍ଟ ଅଛି ନା ନାହିଁ, ସବୁ ଟେଷ୍ଟ ହେଇକି ସବୁ ଜିନିଷ ଇନକ୍ୱାରି ହେଲା ପରେ, କୋର୍ଟ ଯେଉଁ ଗୋଟେ ସବମିଟ୍ ହେଲା ପରେ, କୋର୍ଟ ଆମର ଯେହେତୁ ଆମେ ସେମିତି କିଛି ନାହିଁ ବୋଲି ପ୍ରୁଭ୍ ହେଲା ପରେ ଆମକୁ ଖୋଲିବା ପାଇଁ ପରମିସନ୍ ଆଜ୍ଞା ଦେଇଥିଲେ ଆଜ୍ଞା।
ସବୁ ବାଧାବିଘ୍ନ ହେବାରୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ହୋଟେଲ ମାଲିକ।
ଆମର ଚ୍ୟାଲେଞ୍ଜ କରିଥିଲୁ ଯେଉଁ ସିଲ୍ ପାଇଁକା, ଦୋକାନ ସିଲ୍ ଯେଉଁ କରାହେଲା ବିନା କିଛି ଇଏରେ, ଗୋଟେ ସୋସିଆଲ ମିଡ଼ିଆର ଗୋଟେ ଇଏକୁ ନେଇକି ପୋଲିସ ଯେଉଁ ସିଲ୍ କଲା, ସେଥିପାଇଁ ଆମେ ଚ୍ୟାଲେଞ୍ଜ କରିଥିଲୁ।
ଫୁଡ ଟେଷ୍ଟ ରିପୋର୍ଟ ଯାଇଥିଲା, ଆସିଲାଣି ନା ଆସିନି?
ସେଇଟା ତ କହିପାରିବୁନୁ ଆମେ ଆସିଲା ନାହିଁ, ସେଇଟା ବୋଧେ ହାଇକୋର୍ଟକୁ ଦାଖଲ ସରିଛି।
ଆପଣ ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଆବେଦନ କରିଥିଲେ?
ସେଥିପାଇଁ ଅର୍ଡର ଆସିଛି। ଆଜ୍ଞା।
ଉଚ୍ଚ ନ୍ୟାୟାଳୟ ସେ ହସ୍ତାନ୍ତର ନେଇ ଆସିଛନ୍ତି କିଛି ରିପୋର୍ଟ?
ଆଜ୍ଞା, ଉଚ୍ଚ ନ୍ୟାୟାଳୟକୁ ହାଇକୋର୍ଟକୁ ରିପୋର୍ଟ ଆସି ଦାଖଲ ସରିଛି।
ଆପଣ ଜାଣିଲେ କେମିତି ଆପଣ ଖୋଲା ବୋଲି ଆପଣ କିଏ ଜଣେଇଲେ ପ୍ରଥମେ?
ଆମର ଯେଉଁ ଥିଲେ ନୋଟିସ୍ ବାହାରିଲା, ତାର ରିପୋର୍ଟ ଆସିଛି ହାଇକୋର୍ଟ ଓକିଲ ଜଣେଇଲେ, ଆମର ଓକିଲ ଯିଏ ଥିଲେ ତାଙ୍କର ରିପୋର୍ଟ ଆମକୁ ଦେଇଛନ୍ତି, ଯେଉଁଟାକି ପ୍ରଶାସନକୁ ଚିଠି ହେଇଛି, ତା କପି ଆମେ ବାହାର କରିଛୁ।
ଜୟା ହୋଟେଲରୁ ମଟନ ଆଉ ଚିକେନ ଖାଇ କିଛି ଲୋକ ଲଣ୍ଡା ହୋଇଥିଲେ।
ଆଜ୍ଞା।
ଗଙ୍ଗା ମଧ୍ୟ ଯାଇଥିଲେ, ତାଙ୍କ ଶୌଚ ହେଇଥିଲେ।
ଆଜ୍ଞା। ଆଜ୍ଞା।
ତାପରେ ଦେଖାଯାଇଥିଲା ସେ କିଛି ଲୋକ କିଛି ଦିନ ହବ ଗାୟବ ହୋଇଯାଇଛନ୍ତି। ଯାହା ଆପଣଙ୍କର ହଜି ଯାଇଛି ତାହା ପୁଣି ବିଗତ ଦିନରେ କେମିତି ସାଉଁଟିବେ?
ଆଜ୍ଞା, ସେଇଟା ଯେଉଁ କହିଲେ ଆଜ୍ଞା, ନିହାତି ଆମର ଏବେ ବି ଆଜ୍ଞା ଲୋକଙ୍କର ଭଲ ପାଇବା ଅଛି। ଏବେ ବି ଆଜ୍ଞା ଲୋକମାନେ ଆସୁଛନ୍ତି। ଆଜି ଆଜ୍ଞା 42 କିଲୋ 43 କିଲୋ ମଟନ୍ ଆଜ୍ଞା ହେଇଥିଲା। ଏବେ ବି ଆଜ୍ଞା କିଛି ନାହିଁ, ମାଲ ଏବେ ସରିଲାଣି। ସେତିକି ଲୋକଙ୍କ ବିଶ୍ୱାସ ଭଲ ପାଇବା ଅଛି, ଆସୁଛନ୍ତି, ସେତିକି ଆଜ୍ଞା ଆମ ପାଇଁ ଯଥେଷ୍ଟ ଆଜ୍ଞା।
ଚକ୍ରାନ୍ତ ଷଡ଼ଯନ୍ତ୍ର ଫସି ଯାଇଥିଲା ଜୟା ହୋଟେଲ।
ଆଜ୍ଞା।
ପୁଣି ଲୋକଙ୍କ ବିଶ୍ୱାସରେ ଖୋଲି ଯାଇଛି ଜୟା ହୋଟେଲ।
ଆଜ୍ଞା।
ଏନେଇ ବିରୋଧକାରୀକି କେମିତି ଝଟକା ଲାଗିଛି?
ନିହାତି ଆଜ୍ଞା। ଆପଣ ଆଉ ଗୋଟେ କଥା ଆଜ୍ଞା ମ୍ୟାଡ଼ାମ୍ ମୁଁ କହିବି, ଆମେ ଯେଉଁ ଟାଇପ୍ର ଏସବୁ ଗୋଟେ ଗୁଜବ କରାହେଉଛି, ଗୋଟେ ପିଲାକୁ ଆପଣ ଗୋଟେ ବାଡ଼େଇକି କୁହାଇ ଦିଆଗଲା, ତାପରେ ଆପଣ ମିଡ଼ିଆ ବାଲା ସେଇଟାକୁ କିଛି ଆଜ୍ଞା ଦେଖିଲେନି, ଆମ ମାନେ ଷ୍ଟେଟମେଣ୍ଟ ନେବା କି ସେ ପିଲାକୁ, ସେ ପିଲା ବି ଆଜ୍ଞା, ସେ ପିଲାର ଅବସ୍ଥା ବି ଆପଣ ମିଡ଼ିଆ ବାଲା କୌଣସି ମିଡ଼ିଆ ବାଲା ଖୋଜିଲେନି। ସେ ପିଲା ଯେଉଁ ପିଲା କହିଥିଲା ତାର ଆମେ ଆଗ କେମିତି ବାଇଟ୍ଟା ନେବା, ସେ ପିଲା କ'ଣ କହୁଛି ତାର ଆଜ୍ଞା କେହି କିଛି କଲେନି ନାହିଁ, ଆମ ବାଇଟ୍ ନେଲେନି। କିନ୍ତୁ କ'ଣ ଗୋଟେ କିଏ ଗୋଟେ କଥା କହିଦେଲା ନାଇଁ, ତା ସହିତ ଆମର କିଛି କଣ୍ଟାକ୍ଟ ଅଛି ନା କିଛି ନାହିଁ, କିନ୍ତୁ ତାକୁ ନେଇକି ବହୁ ପ୍ରକାର ଆଜ୍ଞା ଚଲେଇଲେ। ଆଜି ଆପଣଙ୍କୁ କହୁଛି ରିଅଲ୍ କଥାଟା, ଯେଉଁ ପିଲାଟାକୁ ଆଜ୍ଞା ବାଡ଼େଇକି ଯେଉଁ କୁହାଇଲେ, ସେ ପିଲା ଆଜି ପର୍ଯ୍ୟନ୍ତ ଆଜ୍ଞା କଥା କହିଲାଣି? କେଉଁ ମିଡ଼ିଆ ବାଲା ଆପଣଙ୍କ ମାନେ କେହି ଗଲେଣି ସେ ପିଲା ପାଖକୁ ଆଜ୍ଞା? ସେ ପିଲା ପାଇଁ ସୁସ୍ଥ ଅଛି କି ମାନେ କେଉଁ ଅବସ୍ଥାରେ ଅଛି, ଆପଣ କେହି ଗୋଟେ ଯାଇଛନ୍ତି କେଉଁ ମିଡ଼ିଆ ବାଲା?
ଜୟା ହୋଟେଲ ପ୍ରସଙ୍ଗକୁ ନେଇ ରାଜନୀତି ଚର୍ଚ୍ଚାରେ ଏହା ଏକ ବିରୋଧକାରୀଙ୍କ ଷଡ଼ଯନ୍ତ୍ର ବୋଲି।
ଆଜ୍ଞା ନିହାତି ଆଜ୍ଞା, ସତରେ ଯେହେତୁ ଆମ ବିଜନେସ୍ ଶତ୍ରୁତା ଆଜ୍ଞା, ଯେକୌଣସି ଆପଣ ଦେଖିଥିବେ, ଆପଣ ଆସିଲା ବେଳେ ଦ୍ୱିପହର ବେଳା ସବୁ ମାନେ ଗାଡ଼ି ଫାଡ଼ି ଏଇଠି ଲାଗିଥିବ, ଅଲଗା ଢାବା ମାନଙ୍କରେ ଆଜ୍ଞା ଖାଲି ଥିବ। ସେଇ ଦୃଷ୍ଟିରୁ ଆଜ୍ଞା କିଛିଟା ଚକ୍ରାନ୍ତ କରିକି ଆମ ମାନେ ହୋଟେଲ ଭାଇମାନେ ସେଇମାନେ ଆଜ୍ଞା ଭିତରେ ମାନେ ସମ୍ପୃକ୍ତ ରହିକି ଆମକୁ ଫସେଇ ଦେଇଛନ୍ତି ଆଜ୍ଞା।
ବହୁତ ଜଣଙ୍କ ବାଇଟ୍ ଆମେ ନେଇଛୁ ଆଜି।
ଆଜ୍ଞା।
ଜୟ ଫସା ଯାଇଛି।
ଆଜ୍ଞା।
ସତ୍ୟ?
ଆଜ୍ଞା, ଏହା ତ 100% ଆଜ୍ଞା ସତ। ଆମକୁ ଯେହେତୁ ଆମେ ଆଜ୍ଞା ଜଗନ୍ନାଥଙ୍କ ଉପରେ ମୁଣ୍ଡ ଉପରେ ଆଜ୍ଞା ହାତ ରଖିକି କହିପାରିବୁ, ଆମେ ଏଭଳି କାମ ଆଜ୍ଞା କରିନୁ। ଏଇଟା ଆଜ୍ଞା ଆମକୁ ମାନେ ପର୍ସନାଲ ଫସେଇ ଦିଆଯାଇଛି ଆଧିରେ ଆଜ୍ଞା। ଆପଣ ମାନେ କହୁଛି ଆପଣଙ୍କୁ, ସେ ପିଲାର ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ କେହି ନେଇନାହାନ୍ତି। ସେ ପିଲା ଆଜି ପର୍ଯ୍ୟନ୍ତ ଆଜ୍ଞା, ଗୋଟେ ପିଲା, ମୋ କହିବା କଥା ଆଜ୍ଞା, ଯେଉଁ ପିଲାଟାକୁ ଧରିଛନ୍ତି ତା ପାଖରୁ କୌଣସି ଜିନିଷ ଆଜ୍ଞା ଜବତ କରିଛନ୍ତି କି? କେଉଁ ପୋଲିସ ବାଲାଙ୍କ ପାଖରେ ଏବେ କୌଣସି ତାଙ୍କ ପାଖରେ କୌଣସି ମାଂସ କି କୌଣସି ଗାଈ ଗୋରୁ କି ଜବତ ହେଇଛି କି ନା? ଗୋଟେ ପିଲାକୁ ଆଜ୍ଞା ଗୋଟେ ଜାଗାରୁ ଉଠେଇକି ନେଇକି ମାନେ 1.5 କିଲୋମିଟର ପର୍ଯ୍ୟନ୍ତ ତାକୁ ଗୋଟେ ଜାଗାରୁ ଧରିକି ତାକୁ ଗୋଟେ ଜାଗାକୁ ଗୋଟେ ଗାଁକୁ ଉଠେଇ ନେଇଗଲେ ଆଜ୍ଞା। ତାକୁ ସେଠି ଟର୍ଚର କରାଗଲା, ବାଡ଼ିଆଗଲା, ତାକୁ ଗୋବର ପାଣି ପିଆଗଲା, କୁହାଗଲା। ତାପରେ ଆଜ୍ଞା କହିସାରିଲା ପରେ ଆଜ୍ଞା ଆପଣଙ୍କୁ କହୁଛି, ସେ ପିଲାକୁ ବହୁତ ପୁଣି ମାଡ଼ ମାରିକି ତାକୁ ଗୋଟେ ପୋଖରୀ ଭିତରେ ଆଜ୍ଞା ଫୋପାଡ଼ି ଦେଇଗଲେ ଆଜ୍ଞା।
ଜୟା ହୋଟେଲ ସ୍ୱାଭିମାନକୁ ଛିନ୍ନ ବିଚ୍ଛିନ୍ନ କରିଛି ରାଜନେତା ଏବଂ ସରକାର। ଆପଣ ଭାବୁଛନ୍ତି ଏହା କେତେ ଦୂର ସତ୍ୟ?
ରାଜନେତା କଥା ମ୍ୟାଡ଼ାମ୍ ମୁଁ କହିପାରିବିନି, କିନ୍ତୁ ଆମର କିଛିଟା ହୋଟେଲ ଭାଇମାନେ ଏସବୁରେ ଚକ୍ରାନ୍ତ ଅଛନ୍ତି ବୋଲି ଆମର ସାକ୍ଷୀଗୋପାଳ କିଛିଟା ଲୋକ ମଧ୍ୟ ଜାଣିଛନ୍ତି। ଆଉ ଲୋକମାନେ ବି ଆଜ୍ଞା ଆମକୁ ବି କହୁଛନ୍ତି ଆପଣଙ୍କ ପଛରେ ଏଇ ହୋଟେଲ ବାଲା ଆଜ୍ଞା ଲାଗିଛି ବୋଲି। ଡାଇରେକ୍ଟ ଆଜ୍ଞା ହୋଟେଲ ବାଲାଙ୍କ ନାଁ ବି ଆମକୁ କହୁଛନ୍ତି ଆସିକି, ଏଇ ହୋଟେଲ ବାଲା ଆପଣଙ୍କ ପଛରେ ଲାଗିଛନ୍ତି ଆଜ୍ଞା।
ଆପଣ ଦେଖିବେ ବିଗତ ଦିନରେ ଯେଉଁ ବିଶ୍ୱାସ ସାଉଁଟିଥିଲେ, ଯଦି ଆମେ ରାସ୍ତାରେ ଯାଉଥିବା ଲୋକଙ୍କୁ ପଚାରୁଛେ ଚାଲନ୍ତୁ ଜୟା ହୋଟେଲରେ ଆପଣ ଭୋଜନ କରିବେ, ସେ କହୁଛନ୍ତି ନାଇଁ ନାଇଁ, ଜୟା ହୋଟେଲ ଗୋମାଂସ ମିଳୁଛି, ଆମେ ହିନ୍ଦୁ, ଆମର ହିନ୍ଦୁ ଧର୍ମରେ ଏହା ଏକ କ୍ଷତି ପହଞ୍ଚାଇବ, ଏହା ଏକ କଳଙ୍କ ଅଧ୍ୟାୟ। ଏହା ନେଇ ଆପଣ କଣ ମନ୍ତବ୍ୟ ଦେବେ?
ଆଜ୍ଞା ଆମେ ତ ସେଇଟା ବିଲିଭ୍ କରୁନୁ, କାହିଁକିନା ଆମର ଆଜି କହୁଛି ଆପଣଙ୍କୁ 42 କିଲୋ ମଟନ୍ ହେଇଥିଲା, ଏପର୍ଯ୍ୟନ୍ତ ମାନେ ମାଲ ଶେଷ ହେଇଗଲାଣି। ଲୋକଙ୍କ ସେତିକି ଭଲ ପାଇବା ଅଛି। ଆଉ ଗୋଟେ କଥା କହିବି ଆପଣ, ପ୍ରଥମ ହେଲା ଆମ ହିନ୍ଦୁ ହେଲା ହିଁ ଆମ ହିନ୍ଦୁଙ୍କ ଆଜ୍ଞା ଶତ୍ରୁ ଆଜ୍ଞା। କିଏ ଗୋଟେ କ'ଣ ମୁସଲମାନ କିଏ କି କ'ଣ ଗୋଟେ କହିଦେଲା, ଆମେ ତା କଥାକୁ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଗଲେ। ଆମେ ଆଜ୍ଞା ଆମର ଗୋଟେ ଅଛି ଆଜ୍ଞା ପ୍ରକୃତି, ଆମେ କିଏ ଗୋଟେ ଉପରକୁ ଯାଉଛୁ, ଆମେ ତା ଗୋଡ଼ ଭିଡ଼ିକି ଆଜ୍ଞା ତଳକୁ କେମିତି ଖସେଇଦେବା। ଆଉ ଗୋଟେ ହିନ୍ଦୁ ହେଇକି ଆମେ କେବେ ବି ଆଜ୍ଞା ସେ ଭୁଲ କରିବୁନୁ। ଆମେ ଏବେ ବି ଆଜ୍ଞା କହୁଛୁ, ଜଗନ୍ନାଥଙ୍କ ଉପରେ ଯେକୌଣସି ମନ୍ଦିରକୁ ଆପଣ ଯିବେ, ଆମେ ସେଇଠି ହାତ ରଖିକି କହିପାରିବୁ ଆମେ ସେ ଭୁଲ ଆଜ୍ଞା କରିନୁ ଆଜ୍ଞା। ସେତିକି ଲୋକମାନଙ୍କୁ ଆମର ଗ୍ରାହକମାନଙ୍କୁ ଏତିକି ରିକ୍ୱେଷ୍ଟ ଆଜ୍ଞା, ସେ ବିଶ୍ୱାସ ଆମ ଉପରେ ରଖିଥାନ୍ତୁ। ଆମେ ଯେମିତି ଆପଣଙ୍କ ସହିତ ବିଶ୍ୱାସ ଥିଲୁ ଆଜ୍ଞା, ଏବେ ବି ଆଜ୍ଞା ସେମିତି ବିଶ୍ୱାସରେ ହିଁ ଅଛୁ ଆଜ୍ଞା।
ଜୟା ହୋଟେଲ କେତେ ବର୍ଷ ହେଇଗଲାଣି?
ଜୟା ହୋଟେଲ ଆଜ୍ଞା ହେଇଗଲାଣି ଆଜ୍ଞା 75 ବର୍ଷ ଆଜ୍ଞା। ସାକ୍ଷୀଗୋପାଳ ବଜାରରେ ଆଜ୍ଞା ଆମର ଥିଲା, ଜେଜେ କରିଥିଲେ 45 ବର୍ଷ ପାଖାପାଖି। 2001ରୁ ଆମର ଆଜ୍ଞା ଏଠି ଆଜ୍ଞା ବାପା ଷ୍ଟାର୍ଟ କରିଥିଲେ 2001ରୁ ଆଜ୍ଞା।
75 ବର୍ଷର ହୋଟେଲକୁ ବଦନାମ କରାଯାଇଛି, ଏହା ଦ୍ୱାରା କ୍ଷତି ପହଞ୍ଚେଇଛି ମଧ୍ୟ ଜୟା ହୋଟେଲ ପ୍ରତି।
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା। ଆଜ୍ଞା।
ଲୋକଙ୍କର ବିଶ୍ୱାସରେ କୋଉଠି ନା କୋଉଠି ଏବେ ମଧ୍ୟ କଳଙ୍କ ଅଧ୍ୟାୟ ଲାଗି ରହିଛି।
ଆଜ୍ଞା।
ଏବେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଆମେ ଜୟା ହୋଟେଲ ଗଲେ ଆମେ ଯୋଉ ଭୋଜନ କରିବୁ ତାହା ଆମ ପାଇଁ ଉଚିତ ନା ଅନୁଚିତ। ତେବେ ଏ ନେଇ ଲୋକଙ୍କୁ କଣ କହିବେ?
ଏତିକି ତ କହିବି ଆଜ୍ଞା, ଯେଉଁ ଭରସା ସହିତ ଆପଣ ଥିଲେ ସେଇ ଭରସା ସହିତ ଆପଣ ରୁହନ୍ତୁ ଆଜ୍ଞା। ଆମେ ସେମିତି କିଛି ବି କରିନୁ ସେ ଭୁଲ ଆଜ୍ଞା, ଆମେ ହିନ୍ଦୁ ହେଇକି କସ୍ମିନ କାଳେ କରିବୁନୁ। ଆଉ ଯେହେତୁ ଆମେ ଆଜ୍ଞା ହିନ୍ଦୁ ଜଣେ, ଆମ ପାଖରେ ମଧ୍ୟ କାମ କରୁଛନ୍ତି ସମସ୍ତେ ଆଜ୍ଞା, ଏଇ ହୋଟେଲରେ ହିଁ ଖାଉଛନ୍ତି, ଆମେ ବି ହୋଟେଲରେ ଖାଉଛୁ। ଆପଣମାନେ ବି ଆସିକି ମଧ୍ୟ ଆପଣ ମାନେ ଦେଖିପାରିବେ ଆପଣ କେଉଁ ଜାଗାରେ ମଟନ୍ କଟା ହେଉଛି। କ୍ୟାମେରା ଫ୍ରଣ୍ଟ ଆମ ହୋଟେଲ ଆଗରେ ସେଇଠି ମାନେ କଟା ହେଉଛି, ସେଇଠୁ ମଟନ୍ ସାଙ୍ଗେ ସାଙ୍ଗେ ସେଇଠୁ ହିଁ ଆସୁଛି ଆଜ୍ଞା।
ଜଗନ୍ନାଥଙ୍କୁ କେତେ ଆପଣ ମାନନ୍ତି?
ବହୁତ ଆଜ୍ଞା।
ଗୋମାତାଙ୍କୁ କେତେ ଆପଣ ମାନନ୍ତି?
ବହୁତ ଆଜ୍ଞା।
ହିନ୍ଦୁ ଧର୍ମ ଉପରେ କେତେ ବିଶ୍ୱାସ ରଖିଛନ୍ତି?
ବହୁତ ଆଜ୍ଞା। ଗୋମାଂସ ଆଜ୍ଞା, ଗୋ ହେଲା ଆମର ମାତା ଆଜ୍ଞା। ଆମେ ତାକୁ ମାକୁ କେତେବେଳେ ଆଜ୍ଞା କିଏ କାହାକୁ ମାନେ ହାଣିକି କୋଉଠି ଇଏ କରିପାରିବ ଆଜ୍ଞା? ମୁଁ ଆଜ୍ଞା ଏତିକି ଖାଲି କହିବି, ଯୋଉ ଗୋମାତା ନାଁରେ ଯଦି ପ୍ରକୃତରେ ଆମେ ଗୋମାତା ନାଁରେ ଯଦି କିଛି ଆମେ ଗୋମାଂସ ଯଦି କରିଥିବୁ, ଆମକୁ ସେଇ ଗୋମାତା ଆଜ୍ଞା ଦଣ୍ଡ ଦେବେ ଆଜ୍ଞା ଆମକୁ। ମୁଁ ଆଜି ଆପଣଙ୍କୁ କହୁଛି, ଆମେ ଯଦି ପ୍ରକୃତରେ ସେମିତି କରିଥିବୁ, ଆମକୁ ଗୋମାତା ଆଜ୍ଞା 6 ମାସ ଭିତରେ ଆମକୁ ସେଇ ଦଣ୍ଡ ଦେଖେଇଦେବେ। ଆଉ ଯେଉଁମାନେ ଆମ ନାଁରେ ଗୁଜବ କରିଛନ୍ତି, ଭଗବାନ କରନ୍ତୁ ସେଇମାନଙ୍କୁ ଆଜ୍ଞା ସେଇ ଗୋମାତା ଆଜ୍ଞା ଦେଖାନ୍ତୁ ଆଜ୍ଞା। ଏତିକି ହେଲେ କହୁଛି ଆଜ୍ଞା।